ଯେ ଆପଣମାନେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯୋଉ CSR fund କଥା କହିଲେ, ମୋର ଆସେମ୍ବଲିରେ ଗଲା ପରେ ଗୋଟେ କୋଶ୍ଚିନ୍ ପଚାରିଥିଲି, ଲାଷ୍ଟ 10 ବର୍ଷରେ ଆପଣ ଜଗତସିଂହପୁରକୁ, ଏଠି ତ ନଅଟା ବୃହତ ଇଣ୍ଡଷ୍ଟ୍ରି, 49ଟା ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଅଛି, କେତେ ଟଙ୍କା CSR fund ଆସିଥିଲା? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 10 ବର୍ଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକି ମାତ୍ର 60 ଲକ୍ଷ ଆସିଥିଲା। ମୁଁ ଧନ୍ୟବାଦ ଦେବି ଆମର ମୁଖିଆ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ଦୃଢ଼ ପ୍ରଶାସନିକ ବ୍ୟବସ୍ଥା ଫଳରେ ଆଜି ଜଗତସିଂହପୁର ମେଡିକାଲକୁ JSW କୋଟିଏ 72 ଲକ୍ଷ ଟଙ୍କାର ମେଡିକାଲ ଇକ୍ୱିପମେଣ୍ଟ ଦେଇସାରିଛି। ଇଣ୍ଡିଆନ ଅଏଲ 85 ଲକ୍ଷ ଟଙ୍କାର ଫିଜିକାଲ ଚ୍ୟାଲେଞ୍ଜ ପର୍ସନ ମାନଙ୍କୁ ଇକ୍ୱିପମେଣ୍ଟ ଦେଇସାରିଛି ଏବଂ JSW ପିଇବା ପାଣି ଠାରୁ ଆରମ୍ଭ କରି, ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ଠାରୁ ଆରମ୍ଭ କରି, ସ୍କୁଲ କଲେଜର ଉନ୍ନତିକରଣ, ସ୍ମାର୍ଟ କ୍ଲାସ ପାଇଁ ବ୍ୟବସ୍ଥା କରିସାରିଛନ୍ତି। ଇଏ ହେଉଛି ଲୋକଙ୍କର ସରକାର, ଇଏ ହେଉଛି ମୋହନ ମାଝୀଙ୍କର ସରକାର, ଇଏ ହେଉଛି ସ୍ୱଚ୍ଛ ଶାସନ ବ୍ୟବସ୍ଥା। ଏବଂ ଆପଣ ଯୋଉ କଥା କହିଲେ ନିଯୁକ୍ତିର କଥା, ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ପୂର୍ବ ବ୍ୟବସ୍ଥା ଭିତରେ ସବୁବେଳେ ପାରାଦୀପରେ ଇଲେକ୍ସନ ଆସିବ, ନିଯୁକ୍ତି କଥା ମନେ ପଡ଼େ। ସେ ନେତୃତ୍ୱ ମାନେ ନିଯୁକ୍ତି ନାଁରେ ଲୋକମାନଙ୍କୁ ଶୋଷଣ କରି, ନିଯୁକ୍ତି ରାଲି କରିକି, ବାହା ବାହା ଦେଖେଇକିରି ଯୋଉଭଳି ବ୍ୟବସ୍ଥା କରନ୍ତି, ଆଜି ବି JSW ଯୋଉମାନେ ଜମି ହରାଇଥିଲେ ସେମାନଙ୍କୁ ନିଯୁକ୍ତି ଦେଇସାରିଛନ୍ତି ଏବଂ ସେ କଥା ରଖିସାରିଛନ୍ତି। ଏଇ ଯୋଉ 15 ମିନିଟ୍ ଡିସ୍କସନ କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ବିଷୟରେ ଅବଗତ କରିଛନ୍ତି ଯେ ଜଗତସିଂହପୁର ଜିଲ୍ଲାର, ବିଶେଷ କରି ପାରାଦୀପ ଏବଂ ଜଗତସିଂହପୁର ଜିଲ୍ଲାର ମୋ ଅଞ୍ଚଳର ପିଲାମାନେ ଏଠି ନିଯୁକ୍ତି ପାଇବେ, ତାର ଦାୟିତ୍ୱ ନିଅନ୍ତୁ, ତାର ଗ୍ୟାରେଣ୍ଟି ଦିଅନ୍ତୁ। ସେ ଉଦ୍ବୋଧନରେ କହିସାରିଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତିକରଣ କରିବେ, ତା ଗ୍ୟାରେଣ୍ଟି ଦେଇସାରିଛନ୍ତି। ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବେ, ତା ଗ୍ୟାରେଣ୍ଟି ଦେଇସାରିଛନ୍ତି। ଏବଂ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ଥିଲା, ଗୋଟିଏ ବି ଡିଗ୍ରୀ ସରକାରୀ କଲେଜ ନଥିଲା, ଯାହାକୁ ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ୟୁନିଭର୍ସିଟି ଦେଲେ, ମେଡିକାଲ କଲେଜ ଦେଲେ, ଆପଣଙ୍କର ଏଠି ଶିଳ୍ପ ଦେଲେ, ପୋର୍ଟ ଦେଲେ, ଆପଣଙ୍କର ଏୟାରପୋର୍ଟ ଠାରୁ ଆରମ୍ଭ କରି କ'ଣ ନ ଦେଇଛନ୍ତି? ଯାହା 78 ବର୍ଷରେ ଆମେ ସ୍ୱପ୍ନରେ ଭାବୁଥିଲେ, ତାହାକୁ ବାସ୍ତବ ରୂପ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଭଲ ବ୍ୟବସ୍ଥା ଭିତରେ ଆଗାମୀ ଦିନରେ JSW ଆପଣମାନଙ୍କର ସେବା କରିବ, ଏଥିରେ ଦ୍ୱିମତ ହବାର ନାହିଁ। ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କୁ ଏଇ 15 ମିନିଟ୍ ମିଟିଂ ପୂର୍ବରୁ ଦେଇକି ଆସିଥିଲେ, ଯାହାର ଅଭିଭାଷଣରେ ସଜ୍ଜନ ଜିନ୍ଦଲ ମହୋଦୟ ଆପଣଙ୍କ ପାଖରେ ରଖିସାରିଛନ୍ତି, ମୁଁ ତାକୁ ରିପିଟ୍ କରୁନାହିଁ। ଏଇ ଆଶା ଆଗାମୀ ଦିନରେ ମୁଁ ଆପଣଙ୍କ ଠାରୁ ରଖିବି। ଆମେ କାହାକୁ କମ୍ପ୍ଲେନ କରିବାକୁ ଦବୁ ନାହିଁ, ରାଜନୀତି କରିବା ପାଇଁ କାହା ପେଟରେ ନାତ ମାରିବୁ ନାହିଁ। ଇଏ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ। ପେଟରେ ଲାତ ଖାଇଥିବା, ରାତିରେ ଭୋକରେ ଶୋଇଥିବା, ଅନିଦ୍ରା ଥିବା ଲୋକମାନେ ଆଜି ଏ ଭାରତୀୟ ଜନତା ପାର୍ଟିର ସରକାର କରିଛନ୍ତି, ମୋହନ ମାଝୀଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆପଣଙ୍କର ଆଶୀର୍ବାଦ କରିଛନ୍ତି। ନରେନ୍ଦ୍ର ମୋଦିଜୀ ଗୋଟିଏ ଆହ୍ୱାନ ଦେଇଛନ୍ତି, ଏଇ ହେଉଛି ଉଚିତ ସମୟ, ଏଇ ହେଉଛି ସଠିକ ସମୟ, ଆମେ କାମ କରିବାକୁ ଆସିଛୁ, ଦିନ ରାତି ଏକ କରିକି କାମ କରିବୁ, ଆମ ମାଟି ପାଇଁ କାମ କରିବୁ, ଆମ ଅଞ୍ଚଳର ଉନ୍ନତି ପ୍ରଗତି ପାଇଁ କାମ କରିବୁ, ଚାଷୀ ଭାଇ, ମୂଲିଆ, ଖଟିଖିଆ ଶ୍ରେଣୀର ଲୋକଙ୍କ ପାଇଁ କରିବୁ, ମା ମାଉସୀଙ୍କ ପାଇଁ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କାମ କରିବୁ। ଏବଂ ଯୋଉ ଆଶା ରଖିଛନ୍ତି ଯୁବକ ଯୁବତୀମାନଙ୍କ ନିଯୁକ୍ତି ପାଇଁ, 2 ଲକ୍ଷ କୋଟି ଟଙ୍କାର ନିବେଶ ପାରାଦୀପରେ ହେବାକୁ ଯାଉଛି। ଲକ୍ଷେ କୋଟି ଟଙ୍କା ତ ଆପଣଙ୍କର ଚେୟାରପର୍ସନ ମହୋଦୟ କହିସାରିଛନ୍ତି। ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବ, ଏଠି ଆପଣଙ୍କର ନିଜସ୍ୱ ପୋର୍ଟ ହେବ। ଆପଣ ଦେଖନ୍ତୁ, ଗୋଟିଏ ପାରାଦୀପ ପୋର୍ଟରେ ଲକ୍ଷାଧିକ ଲୋକ ଚଳୁଛନ୍ତି। ଆପଣଙ୍କର ଯେତେବେଳେ ଏଠି ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ, ସିମେଣ୍ଟ କାରଖାନା ହେବ, ପାରାଦୀପ ପୋର୍ଟ ହେବ, ଇଫକୋର ଫୋର୍ଥ ପ୍ଲାଣ୍ଟ ଏକ୍ସଟେନସନ ବେଳେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ଆର୍ସେଲର ମିତ୍ତଲର ଏକ୍ସଟେନସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ ନେଇସାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଇଣ୍ଡିଆନ ଅଏଲର ଏକ୍ସଟେନସନ ପାଇଁ ରିଭ୍ୟୁ ମିଟିଂ ନେଇସାରିଛନ୍ତି। ଏଇ କମ ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି CSR ଫଣ୍ଡର ରିଭ୍ୟୁ ମିଟିଂ ନେଇଛନ୍ତି। ଇଏ ଓଡ଼ିଶା ଇତିହାସରେ ପ୍ରଥମ ଯେ କେହି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ CSR ଫଣ୍ଡର ରିଭ୍ୟୁ ମିଟିଂ ନେଲେ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଆଗରୁ କରୁଥିଲେ କ'ଣ? ଆପଣମାନେ ଏ ମାଟିକି ଦେଇଛନ୍ତି କ'ଣ? କେବଳ ଦୁଃଖ ଦୁର୍ଦିନରେ ଠେଲି ଦେଇଛନ୍ତି। ମୁଁ ସେ ଦିଗକୁ ଯିବୁ ନାହିଁ। ମୋର ଦୃଢ଼ ବିଶ୍ୱାସ ମୋର ମୁଖିଆଙ୍କ ଉପରେ ଅଛି, ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ମୁଁ ସେ ଦୃଢ଼ ବିଶ୍ୱାସ ନେଇ ଆଜିର ଏ ଅବସରରେ ମୋର ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ମୁଁ ଦୃଢ଼ ବିଶ୍ୱାସ ରଖିବି, ଏ ଅଞ୍ଚଳବାସୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ନିଶ୍ଚିତ ଭାବରେ ସାକାର ହେବ, ଅକ୍ଷର ଅକ୍ଷର ସାକାର ହେବ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା, ଭାରତ ମାତା କି ଜୟ।